ଭଦ୍ରକରେ ବନ୍ୟା ପାଣିରେ ଭାସିଯାଇ ଯୁବକଙ୍କର ମୃତ୍ୟୁ। ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ବରାହ ନୂଆପଡ଼ା ଗାଁର ଯୁବକ ବନ୍ୟା ପାଣିରେ ଭାସିଯାଇ ଗତକାଲିଠାରୁ ନିଖୋଜ ଥିବାବେଳେ ଆଜି ତାଙ୍କ ମୃତଦେହକୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି। ମୃତ ଯୁବକ ଜଣକ ହେଲେ ସନ୍ଦୀପ ରାଉତ। ସେପରି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ୱାର୍ଡ ନମ୍ବର 4ରେ ହୃଦାନନ୍ଦ ଗୋଛାୟତଙ୍କର ଏକମାତ୍ର ପୁଅ ବିଶାଲ ଗୋଛାୟତଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସେ ଗାଧୋଇବା ପାଇଁ ଯାଇଥିବା ବେଳେ ବନ୍ୟା ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ପରିବାର ଲୋକେ ତୁରନ୍ତ ଭୁବନ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ତେବେ ଗତକାଲି ବହୁ ଖୋଜାଖୋଜି ସତ୍ତ୍ୱେ ତାଙ୍କର ପତା ମିଳିନଥିଲା। ତେବେ ପାଣି ଛାଡ଼ିଯିବା ପରେ ଗ୍ରାମବାସୀଙ୍କ ଦ୍ୱାରା ବିଶାଲଙ୍କ ମୃତଦେହ ଆଜି ସକାଳେ ଦକ୍ଷିଣକାଳୀ ମନ୍ଦିର ନିକଟରୁ ଏକ ଲତାରେ ଲାଗିଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। 18 ବର୍ଷ ବୟସ୍କ ବିଶାଲ ଚଳିତ ବର୍ଷ ଯୁକ୍ତ 2 ପାସ୍ କରିଥିଲେ। ତେବେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚିଥିବା ବେଳେ ବିଶାଲଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟେ ବନ୍ୟା ଘେରରେ ରହି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଦେବଦୂତ ସାଜି ଜଣେ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଏପରି ଏକ ଘଟଣା ଘଟିଛି ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତ ଗୋଠିଣା ଗାଁରେ। ଗାଁର ହିମାଂଶୁ ରାୟଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ବର୍ତ୍ତମାନ ବନ୍ୟା ଘେରରେ ସମ୍ପୂର୍ଣ୍ଣ ଗାଁଟି ବୁଡ଼ି ରହିଛି। ଏପରିକି ଲୋକଙ୍କ ଘରକୁ ପାଣି ପଶିଯିବାରୁ କେହି ଘରୁ ବାହାରି ପାରୁନାହାନ୍ତି। ଏପରି ସ୍ଥିତିରେ ହିମାଂଶୁଙ୍କ ସ୍ତ୍ରୀ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଖବର ପାଇ ଏମାନଙ୍କ ପାଖରେ ଦେବଦୂତ ସାଜି ଆକାତକାତ ପାଣିରେ ପଶି ଘରେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ। ମହିଳାଙ୍କୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।